ତୁ ମୋତେ ଗୋଟାଏ କଥା କହ, ଏ ପର୍ଯ୍ୟନ୍ତ ତୁ କିଛି ସଂକେତ ପାଇଛୁ କି ନାହିଁ? କଣ ହେଲା କନ୍ୟା, ତୁ କଣ କିଛି ସଂକେତ ପାଇଛୁ?
ହଁ ମା, ମୁଁ ମୋ ସ୍ୱପ୍ନରେ ଆଉ ମହାଦେବଙ୍କ ପାଖରୁ କିଛି ସଂକେତ ପାଇଛି।
କି ସଂକେତ କନ୍ୟା?
ମୁଁ ଦେଖିଲି ଯେ ଗୋଟେ ଜଙ୍ଗଲରେ ପଞ୍ଚ ଦୁଷ୍ଟ ଶକ୍ତି ରାଧା ଦିଦିଙ୍କୁ ଘେରିକି ରହିଛନ୍ତି। ହେଲେ ସେଇଟା କୋଉ ଜଙ୍ଗଲ ସେ ବାବଦରେ ମୋତେ କିଛି ବି ଜଣା ନାହିଁ। ହେଲେ ଯାହା ବି ହେଇଯାଉ, ମୋତେ ରାଧା ଦିଦିଙ୍କୁ ସେ ଦୁଷ୍ଟ ଶକ୍ତି କବଳରୁ ବଞ୍ଚେଇବାକୁ ପଡ଼ିବ।
ହେଲେ କନ୍ୟା, ତୋ ଗୋଚରାର୍ଥେ ମୁଁ ଜଣେଇ ଦେବା ପାଇଁ ଚାହୁଁଛି ଯେ ତୁ ଯେଉଁମାନଙ୍କ ପାଖକୁ ଯିବୁ ସେମାନେ କୌଣସି ସାଧାରଣ ଶକ୍ତି ନୁହନ୍ତି। ସେମାନେ ହେଲେ ପଞ୍ଚଭୂତ, ଆଉ ଯାହାକୁ ତୁ ସହଜରେ ହରେଇ ପାରିବୁନି।
ରାଧା ଦିଦିଙ୍କୁ ସେଇ ଦୁଷ୍ଟ ଶକ୍ତିଙ୍କ କବଳରୁ ବଞ୍ଚେଇବାକୁ ହେଲେ ଯଦି ମୋତେ ମୋ ଜୀବନ ବି ଦେବାକୁ ପଡ଼େ, ମୁଁ ଦେଇଦେବି। ହେଲେ ମୁଁ ପଛ ଘୁଞ୍ଚା କେବେ ବି ଦେବିନି। ଆପଣ ଯଦି ମୋତେ କିଛି ସାହାଯ୍ୟ କରିପାରିବେ ତାହେଲେ କୁହନ୍ତୁ।
ରାଧାକୁ ସେମାନଙ୍କ କବଳରୁ ରକ୍ଷା କରିବା ପାଇଁ ତତେ ସେମାନଙ୍କୁ ବିନାଶ କରିବାକୁ ପଡ଼ିବ। ତୁ କୌଣସି ପଞ୍ଚଭୂତକୁ ବିନାଶ କରିବା ପାଇଁ ପ୍ରସ୍ତୁତ ଅଛୁ? କହ, କହ କନ୍ୟା, ତୁ କଣ ସେ ପଞ୍ଚଭୂତକୁ ବିନାଶ କରିପାରିବୁ? କହ, ସେମାନଙ୍କୁ ବିନାଶ କରିବାର ସମର୍ଥ ତୁ?
ହଁ ମା, ମୁଁ ପ୍ରସ୍ତୁତ ଅଛି। ଏଇ ମର୍ତ୍ତ୍ୟ ମଣ୍ଡଳରୁ ସେ ପାପୀମାନଙ୍କର ବିନାଶ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଯୁଗେ ଯୁଗେ ସତ୍ୟ, ଧର୍ମ ଆଉ ନ୍ୟାୟର ବିଜୟ ହେଇଛି। ଆଉ ଯେହେତୁ ମୁଁ ସତରେ ଅଛି, ଏ ଲଢ଼େଇରେ ମୁଁ ନିଶ୍ଚୟ ଜିତିବି। ଆଉ ଏଥିରେ କେବଳ ମୋର ବିଜୟ ହେବ, କେବଳ ମୋର। ଆଜି ଏ ଲଢ଼େଇରେ ମୁଁ ନିଶ୍ଚୟ ଜିତିବି, ଏଥିରେ କୌଣସି ବି ସନ୍ଦେହ ନାହିଁ ମା। ମୋତେ କେବଳ ଆଜି ଆପଣଙ୍କର ଆଶୀର୍ବାଦ ଦରକାର।
ସତ୍ୟମେବ ଜୟତେ। ଆ କନ୍ୟା, ଆ।
ମାତା, ଆପଣ ମୋତେ ଏଠିକି କ'ଣ ପାଇଁ ନେଇକି ଆସିଲେ?
ତୁ ମୋ ଉପରେ ଭରସା ରଖ କନ୍ୟା, ମୁଁ ଯାହା ବି କିଛି କରିବି ତତେ ସାହାଯ୍ୟ କରିବା ପାଇଁ କରିବି। ସେ ପଞ୍ଚଭୂତକୁ ପରାସ୍ତ କରିବା ପାଇଁ ତତେ ପଞ୍ଚଦେବୀଙ୍କର ଆଶୀର୍ବାଦ ଦରକାର। ତୁ ସେ ଦୁଷ୍ଟ ଶକ୍ତିମାନଙ୍କୁ ସହଜରେ ଏକୁଟିଆ ସାମ୍ନା କରିପାରିବୁନି। ତୋର କିଛି କରିବା ଆବଶ୍ୟକ ନାହିଁ କନ୍ୟା।
ତାହେଲେ ଏବେ ମୋତେ କ'ଣ କରିବାକୁ ପଡ଼ିବ?
ଯାହା କରିବା କଥା ମୁଁ କରିବି। ତତେ କେବଳ ଏଠି ପୂଜାରେ ବସିବା ଦରକାର।
ପୂଜା? କି ପୂଜା?
ପୂଜା ମାନେ ଆମେ ଏଠି ମହାଯଜ୍ଞ ଅନୁଷ୍ଠିତ କରିବା, ଆଉ ଆମ ମହାଯଜ୍ଞରେ ପଞ୍ଚଦେବୀ ଯଦି ପ୍ରସନ୍ନ ହେବେ ତାହେଲେ ସେମାନେ ତତେ ନିଶ୍ଚୟ ଆଶୀର୍ବାଦ କରିବେ।
କିନ୍ତୁ ମାତା, ଏସବୁ ଆପଣ କେମିତି ଜାଣିଛନ୍ତି?
କନ୍ୟା, ଏଇ ସଚରାଚର ସଂସାରକୁ ଆମେ ନିୟନ୍ତ୍ରିତ କରୁ ଯେତେବେଳେ, ଏସବୁ ତ ଆମ ଜ୍ଞାତସାରରେ ଥିବ ନା? ତୁ ମୋତେ ଆଉ ଏମିତି ଚାହାଁନି କନ୍ୟା। ଆ, ମୋ ସାଙ୍ଗରେ ଆ। ସେପଟେ ଯାଇ ଯୋଡ଼ ହସ୍ତରେ ଗୋଟିଏ ଗୋଡ଼ରେ ଛିଡ଼ା ହ। ଆ କନ୍ୟା।
ସେ ସ୍ତ୍ରୀ ଲୋକଟା ଉପରେ ମୋର ଟୋଟାଲି ଭରସା ନାହିଁ। କେଜାଣି ରାଧା ଦେଇକୁ ଖୋଜିବା ପାଇଁ ଇଏ ଆମକୁ ହେଲ୍ପ କରିବ କି ନାହିଁ। ହେଲେ ମା ତ ତାକୁ ମୁଣ୍ଡରେ ବସେଇ ରଖିଛନ୍ତି। ମୁଁ ତ ସେୟା ଭାବୁଛି, ଯେଉଁ ସ୍ତ୍ରୀ ଲୋକ ପାଇଁ ରାଧା ଦେଇ ହଜି ଯାଇଛି, ସେଇ ସ୍ତ୍ରୀ ଲୋକ ଯାଇ ରାଧା ଦେଇକୁ ଫେରି ଆଣିବ। ମୋତେ ତ ସନ୍ଦେହ ଲାଗୁଛି ସିଏ ତା ରୁମ୍ରେ ଅଛି ନା ନାହିଁ। ନାଇଁ, ମୁଁ ଯାଇ ଦେଖିଦେଇ ଆସେ, କାଳେ କୁଆଡ଼େ ଚାଲି ଯାଇଥିବ। ହଁ, ମୋତେ ନିଶ୍ଚୟ ଯାଇ ଦେଖିବାକୁ ପଡ଼ିବ। ଯଦି ସେ ଠିକ୍ ସ୍ତ୍ରୀ ଲୋକ ହେଇଥିବ, ତାହେଲେ ସେ ଆମକୁ କେବେ ବି ଧୋକା ଦେବନି। ନାଇଁ ନାଇଁ, ଏତେ ରାତିରେ ତାଙ୍କ ରୁମ୍କୁ ଯିବାଟା ଠିକ୍ ହେବନି। ତଥାପି ମୁଁ ଚେକ୍ କରିଦେଇ ଆସିବାଟା ଠିକ୍ ହେବ। ଓ ଗଡ୍, ତାମାନେ ମୋ ଭାବନାଟା ସତ ହେଲା।
କନ୍ୟା, ଯୋଡ଼ ହସ୍ତ କରି ଆଖି ବନ୍ଦ କର।
ଏବେ ଏକ ଅନ୍ୟ ଦୁନିଆରେ ଅଛୁ କନ୍ୟା, ତେଣୁ ତୋର ଏଇ ପୂଜା ବିଷୟରେ କିଛି ବି ସ୍ମରଣୀୟ ରହିବ ନାହିଁ।
ମା, ମା,
କଣ ହେଲା ଅହମ୍? ତୁ ଏତେ ରାତିରେ ଏତେ ଜୋରେ ପାଟି କାହିଁ କରୁଛୁ?
ତମେ ଯୋଉ ସ୍ତ୍ରୀ ଲୋକ ଉପରେ ଭରସା କରିଥିଲ, ସେ ସ୍ତ୍ରୀ ଲୋକ ଆଜି ଏ ଘରୁ ଲୁଚିକି ଚାଲି ଯାଇଛି କୁଆଡ଼େ।
ହେ ଭଗବାନ, ତୁ କଣ କହୁଛୁ ଅହମ୍?
ହଁ ମା, ଯୋଉଟା ସତ ମୁଁ ସେଇ କଥା ହିଁ କହୁଛି। ତମର ଯଦି ମୋ କଥାକୁ ବିଶ୍ୱାସ ହଉନି, ତାହେଲେ ତମେ ନିଜେ ଯାଇ ଦେଖି ଆସ ମୁଁ ସତ କହୁଛି ନା ମିଛ କହୁଛି।
ରାଜା, ତମେ ଟିକେ ଯାଇକି ଗେଷ୍ଟ ରୁମ୍ ଦେଖିକି ଆସିଲ, ଯାଅ, ଶୀଘ୍ର ଯାଅ।
ଆରେ ଇଏ ଝିଅ ତ ଇଏ ରୁମରେ ନାହିଁ। ଶାଶୁମା, ଶାଶୁମା, ସେ ସ୍ତ୍ରୀ ଲୋକଟା ଆମ ଗେଷ୍ଟ ହାଉସରେ ନାହିଁ।
ସେ ଝିଅ ଯାହା ବି କରିଛି ଏକଦମ ଠିକ କରିଛି। ଏ ଜେମା ବୁଢ଼ୀ ତା ଉପରେ ଏତେ ଭରସା କରୁଥିଲା ପରା, ଶେଷରେ ସେ ଚୂନ ଲଗେଇ କୁଆଡେ ଛୁ ହେଇଗଲା। ଭଲ ହେଇଛି।
ସେ ଝିଅକୁ ଦେଖିଲେ ତ ଆଦୌ ଏମିତି ଲାଗୁନଥିଲା, ହେଲେ ସେ ଏମିତି କେମିତି କରିପାରିଲା?
ମା, ମୁଁ ତମକୁ ସଫା ସଫା କହିଦଉଛି, ରାଧା ଦିଦିର ଯଦି କିଛି ବି ହେଲା ତା ପାଇଁ ଦାୟୀ ହବ ତମେ। ମା, ମୁଁ ତମକୁ କେବେଠୁ କହୁଥିଲି ଯେ କି ସେ ଝିଅକୁ ଯାଇକି ପଚାର ରାଧା ଦେଇ କୋଉଠି ଅଛି, ହେଲେ ତମେ ଜମା ବି ମୋ କଥା ଶୁଣିଲନି। ଆଉ ତମେ ତାକୁ ଏମିତି ମୁଣ୍ଡରେ ବସେଇଥିଲ ଯେ ଯେମିତି ତମ ସାଙ୍ଗରେ ତାର 7 ଜନ୍ମର ସମ୍ପର୍କ ଅଛି।
ମୁଁ ଖାଲି ଏତିକି ଚାହୁଁଥିଲି ସେ ଝିଅ ଟିକେ ଆରାମ ନେଇଯାଉ, ତାପରେ ଯାଇକି ଆମେ ତାକୁ ପଚାରିଥାନ୍ତେ। ହେଲେ ମୁଁ ଚାହୁଁନଥିଲି ଆମର ଟିକେ ଭୁଲ ପାଇଁ ରାଧାର କିଛି କ୍ଷତି ହେଇଯାଉ।
ମା, ଏବେ କଣ ହେଲା? ଏବେ ସେ ନିଜେ ଆମକୁ ଧୋକା ଦେଇ ଏଠୁ ଗାୟବ ହେଇଗଲା।
ନାଇଁ, ସେ ଆମକୁ ଧୋକା ଦେଇନି। ତମେମାନେ ଯାହା କହୁଛ କୁହ, ହେଲେ ମୋର ସେ ଝିଅ ଉପରେ ଏବେ ବି ଭରସା ଅଛି, ସମ୍ପୂର୍ଣ୍ଣ ଭରସା ଅଛି ତା ଉପରେ। ସେ ଯେମିତି ହେଲେ ରାଧାକୁ ନେଇ ଏ ଘରକୁ ଫେରିବ, ନିଶ୍ଚିନ୍ତ ଫେରିବ।
ତୁ ଏବେ ଏକ ଅନ୍ୟ ଦୁନିଆରେ ଅଛୁ କନ୍ୟା, ତେଣୁ ତୋର ଏଇ ପୂଜା ବିଷୟରେ କିଛି ବି ସ୍ମରଣୀୟ ରହିବ ନାହିଁ। ଏବେ ଦେବୀମାନଙ୍କର ପ୍ରକଟ ହେବାର ସମୟ ଆସିଯାଇଛି କନ୍ୟା।
ଇଏ ହେଉଛନ୍ତି ଦେବୀ ଚନ୍ଦ୍ରଘଣ୍ଟା, ଯାହାକୁ ଆମେ ରଣଚଣ୍ଡୀ ବୋଲି କହିଥାଉ। ଏ ଦେବୀଙ୍କର ତୃତୀୟ ନୟନ ସବୁବେଳେ ପାଇଁ ଖୋଲା ରହିଥାଏ। ଏହି ଦେବୀ ରାକ୍ଷସମାନଙ୍କ ସହିତ ସଦାବେଳେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ରହିଥାନ୍ତି। ହେ ଦେବୀ ରଣଚଣ୍ଡୀ, ଆପଣ ପାପୀମାନଙ୍କର ବିନାଶ କରିବା ପାଇଁ ମୋ ଭକ୍ତର ସହାୟତା କରନ୍ତୁ। ଇଏ ହେଲେ ଦେବୀ କାତ୍ୟାୟନୀ ଅବତାର, ଯାହାଙ୍କୁ ଆମେ ପାର୍ବତୀର ମାନ୍ୟ ଦେଇଥାଉ। ଏ ଦେବୀ ମଧ୍ୟ ଯୋଦ୍ଧା ଦେବୀ, ଯିଏ ଯୋଦ୍ଧା ଦେବୀ ହିସାବରେ ସୁପରିଚିତ। ହେ ଦେବୀ କାତ୍ୟାୟନୀ, ଆପଣଙ୍କୁ ମୋ ଭକ୍ତକୁ ସାହାଯ୍ୟ କରିବାକୁ ପଡ଼ିବ। ଇଏ ହେଉଛନ୍ତି ଦେବୀ ସ୍କନ୍ଧ ମାତା,